ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଶୀତ ଦିନ ଏମିତି ନିଆଁ ପାଖରେ ବସିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଏବେ ଶୀତ ବହୁତ ପଡ଼ିଛି। ସେଥିପାଇଁ ଦେଖନ୍ତୁ, ଆମେ ଚାରି ସାଇଡ଼ରେ ସମସ୍ତେ ଭାଇ, ଭଉଣୀ, ବୋଉ, ବାପା ସମସ୍ତେ ଏଠି ନିଆଁ ପାଖରେ ବସିଛୁ ଏବଂ ଶୀତ ଦିନର ମଜା ନେଉଛୁ। ଚାଲନ୍ତୁ, ଆଜି ମଧ୍ୟ ଆପଣ ମଧ୍ୟ କିଏ କିଏ ଏମିତି ନିଆଁ ପାଖରେ ବସି ଶୀତ ଦିନେ ସେକି ହେବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ।
ବହୁତ ଡିସିପ୍ଲିନ ସେଠିକା ଷ୍ଟୁଡେଣ୍ଟ ମାନଙ୍କ ମୁଣ୍ଡ ଏଇଠୁ ଏଇଠିକି ଉଠି ପାରିବନି। ଏଇ ଦିଟାକୁ ସେଠି ଆଉ ଅଦିତି ବି ଯିବ।
ଭଲ ଲାଗିଥାନ୍ତା।
ନା।
ସେଇଠି ଯିବୁ, ଗୋଟେ ନାଲିଆ ଚେୟାର ନେଇପାରିବୁ।
ଦରକାର ନାହିଁ ସେଠି। ସେଟା ବାନ୍ଧବା କାଇଁ ଛାନିଆ ହଉଛୁ?
ଏଇ ପଡ଼ିଲା ବେ ଛୁଆ, ଗରମ ହେଇଥିବ, ଗରମ ଚାଙ୍କି ଗଲି ମୁଁ ଥରେ।
ଅଭିକା ସାଙ୍ଗ ଭଲ ଲାଗେ ତାକୁ, ଗୋଟେ କିସ ଡାକେ?
ବିଲାତି।
ବିଲାତି। ଭିଡିଓ କଲିଂ କଲେ ଡାକିବ ବିଲାତି।
ଅଭି ଯା, ନାଚି ଟିକେ ସତରେ ଯା।
ସେ କିସ କିସ ଗୀତ ଟିକେ ନାଚ କନା ଯୋଉ।
ଦେଖନ୍ତୁ, ଏଟା ଗୋଟିଏ ହେଉଛି ଟେଣ୍ଟ ହାଉସ୍ ଆଉ ଏଟା ଡେକାଥଲନ୍ରୁ ହିଁ ଆସିଛି ଆଉ ତାକୁ ଏବେ ଇନଷ୍ଟଲ୍ କରିବା ଚାଲିଛି। ଆଉ ଇନଷ୍ଟଲ୍ କରିବା ଟାଇମ୍ରେ ଏଟା ହିଁ ଭିଡ଼ିଓଟି। ଦେଖନ୍ତୁ କେମିତି ଇନଷ୍ଟଲ୍ କରୁଛି, କରାହେଉଛି। ଆଉ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ, କାହିଁକିନା ଆମକୁ ବହୁତ ଭଲ ଲାଗିଲା। ଟେଣ୍ଟ ହାଉସ୍ଟି ବହୁତ ସୁନ୍ଦର ଆଉ ବହୁତ ଭଲ ହେଇଛି ମଧ୍ୟ। ଭୁବନେଶ୍ୱର ହିଁ ଡେକାଥଲନ୍ ସପ୍ଟି ଅଛି, ସେଇଠି ସେଇ ସପ୍ରୁ ହିଁ ଆମେ ଏଇ ଟେଣ୍ଟ ହାଉସ୍ଟି କିଣିକି ଆଣିଛୁ। ଆଉ ବହୁତ ଭଲ ହେଇଛି, ତାର କ୍ଲଥ୍ ବି ବହୁତ ଭଲ ଦେଇଛି। ଆରାମସେ ଦୁଇ ଜଣ ବଡ଼ ଲୋକ ଆରାମସେ ଟେଣ୍ଟ ହାଉସ୍ରେ ଶୋଇପାରିବେ ଆଉ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଦେଖନ୍ତୁ କେମିତି ଲାଗିଲା ଆପଣଙ୍କୁ ଟେଣ୍ଟ ହାଉସ୍ ଭିଡ଼ିଓଟି, ନିହାତି ମୋତେ କମେଣ୍ଟ କରି ଜଣାଇବେ।
ମୁଁ ବି ଶୋଇନି।
ସେଇଟା ପରେ ଇଏ ଗୁଡ଼ା ଅଛି, ମେଲ୍ ଗୁଡ଼ା ଅଛି, ତାପରେ ଠିକ ଅଛି।
ବାପୁ ନାଇଁ, ଏ ହେ ତା ଉପରେ କିସ ପୁରା ଅଛି।
କଟିଂ।
ସେ ଢେର ବଡ଼, ଢେର ଲମ୍ବାଟା ତ ହେଲାଇ, ଢେର ବଡ଼ଟା ବୋଧେ। ଅପା ଦେଖଲେ, ଢେର ବଡ଼ଟା। ଏଇଟା ତ ଆମେ ତିନି ଜଣ ସାରା ଧରିଯିବା।
ଟେଣ୍ଟ ହାଉସ୍ଟି ଇନଷ୍ଟଲ୍ କରିବା ମଧ୍ୟ ବହୁତ ସହଜ, ଜଣେ ଆରାମସେ ଇନଷ୍ଟଲ୍ କରିଦେବେ ଟେଣ୍ଟ ହାଉସ୍ଟି। ଆଉ ବହୁତ ସୁନ୍ଦର ହେଇଛି ଟେଣ୍ଟ ହାଉସ୍ଟି। ଟେଣ୍ଟ ହାଉସ୍ର ଷ୍ଟିକ୍ ମଧ୍ୟ ଆପଣ ଚାହିଁଲେ ଅଧିକ ଆଣିକି ମଧ୍ୟ ରଖିପାରିବେ। ସେଠି ଡେକାଥଲନ୍ରେ ତାହା ମଧ୍ୟ ସବୁବେଳେ ଆଭେଲେବଲ୍ ରହୁଛି ଷ୍ଟିକ୍ରେ। ଆଉ ତା ଟେଣ୍ଟ ହାଉସ୍ ଭିତରେ ବି ପୁରା ଏକଦମ ତାର ସବୁ ରଖିବା ପାଇଁ ମଧ୍ୟ ଦେଇଛି, ଟର୍ଚ୍ଚ ଲାଇଟ୍ ରଖିବା ପାଇଁ, ଭେଣ୍ଟିଲେସନ୍ ପାଇଁ ଆଉ କପଡ଼ା ରଖିବା ପାଇଁ ପୁରା ସୁବିଧା ରହିଛି। ଆରାମସେ ଗୋଟେ ଗଦି ପକେଇ ଟେଣ୍ଟ ହାଉସ୍ରେ ଶୋଇବା ପାଇଁ ପୁରା ଏକଦମ ବଢ଼ିଆ ଦେଇଛି ଭିତରେ ମଧ୍ୟ। ଚାଲନ୍ତୁ, ଆପଣଙ୍କୁ ମଧ୍ୟ ଭିତରଟି ଦେଖେଇବି ଟେଣ୍ଟ ହାଉସ୍ଟା ଇନଷ୍ଟଲ୍ କରିବା ପରେ।
ହଁ, ସେଇଠି ବାନ୍ଧି ହବ ନା।
ହଉ, ସମସ୍ତେ ଗୋଟେ କଥା କହୁଛ, ଗୋଟେ କଥା ଭାବୁଛୁ। ଯେତେବେଳେ ଆମ ପାଗିଲି ବାହାରକୁ କୁଆଡେ ଯିବ, ଚାକିରି ବାକିରି କରିତେ, ସମସ୍ତେ ରାତି ସାରା କାମ କରିବ ପାଗିଲି। ତାକୁ ଯେତେବେଳେ ବିଦା ହବ, ବଡ ବସୁଥିବ, ଯେତେବେଳେ ବିଦା ହେଇଯିବ, ଚାକିରି ବାକିରି ସବୁ କାନ୍ଦିବ ଦେଖି ହେଲା।
ବିଦା କରିବା ସବୁ।
ମାମା, ଏଟା ହ୍ୱାଇଟ୍ କଲରଟା କି?
ହୁଁ, ହଁ, ହ୍ୱାଇଟ୍ କଲର ଟେଣ୍ଟ ହାଉସଟା।
ମୁଁ ବସିବି।
ତାର ଦେଇଥିବା କି ରଘୁଥିଲା ଟିକେ।
ତା ଉପରେ ଏଇଟା କଭର କରିଦବୁ।
ଗ୍ରେ କଲରଟା।
ବର୍ଷା ହେଲେ ବି ପାଣି ପଶିବନି।
ନା।
ହଉ, ଆମେ କୁଲଡିଆ ଯାଇକି ଏଇଟା
ହଁ, ଆମ କୁଲଢିଆ ଜଙ୍ଗଲ ଯିବୁ।
ମୁଁ ଏକଲା ଶୋଇବି, ଆଉ କିଏ ଶୋଇପାରିବ?
ତୋର ମୋର ଧରିଯିବା।
ହଁ, ତମେ ମୁଁ ଧରିଯା। ଏଇଟା ମନି ଆଉ ହେଲେ ତଳେ ଶୋଇବେ।
ପଳିଆ ଘର ଦିଟା କଭର ଚାକିବ।
ଆଉ ଟେନସନ
ମୁଁ ବି ଶୋଇବି। ଏଇଟା ଦେଖା
ଏର ଖୋଲିକି ସେଟ୍ କରି ରଖିଥାନ୍ତି ଏଟା କାର୍ଟନର ନା।
ତୁ ଦେଖା ତ ଥରେ।
ନା, ଥରେ ମୁଁ ଯାଇନି।
ଏଇ କରୋନା ଫରୋନା ଯାଉ।
ମାମା, ମୁଁ ବସିନି ଆଗେ।
ମୁଁ ବି ବସିବି ଆଗେ।
ହଉ ବୁଲବା।
କାହା ବର୍ଥଡେ?
କରିଲୁ ଇନଷ୍ଟଲ, ଠିକ ଅଛି, କିନ୍ତୁ
ବସିତେ ଦେବି ନା।
ହଁ, କରିଦେବ, ସାଙ୍ଗେ ସାଙ୍ଗେ ହେଇଯିବ ଏଟା।
ତମେ ବସିବ, ତାପରେ ମୁଁ ବସିବି।
ତା ତଳେ ଯାହା।
ବସିବା କହିଛୁ ନା?
ଆମ ଘରେ କେମିତି ପକେଇବା ଏଟା?
ମୋ ରୁମରେ ପଡିବି।
ଖେଳିବ ତା ଖେଳନା କଣ ଟିକେ ସେ ଭିତରେ ପୁରେଇ ଦବ ସବୁ।
ମୋ ଡଲ୍ ହେଲା, ମୁଁ ତାପରେ ହେଲା।
ରିଚୁ, କଣ କଣ କରିବୁ ତୋ ଟେଣ୍ଟ ହାଉସ ତାପରେ?
ତା ଭିତରେ ବେଡ୍ ପକେଇ ଦେଇକି ସେ ଭିତରେ ପାଠ ପଢିବି।
ଆଉ ତୋ ମାମାକୁ thank you କହିଛୁ? ତାନେ ଗିଫ୍ଟ ଆଣିଦେଲେ, ବର୍ଥଡେ ଗିଫ୍ଟ।
କହିସାରିଛି, ଆମେ ତୋର କହିସାରିଛୁ। ହଁ, ଆଉ ତୋତେ ବସିନି ଯେ ମୁଁ 2 ମିନିଟ୍ ବସିଲା ପରେ ମୁଁ ଆଉ ହବୁ ଯଦି ଆଉ ପସନ୍ଦ।
ଏଇ ମୁଁ ତତେ ଏ ମୁଁ ତୋର ଦରକାର ଟେଣ୍ଟ ହାଉସ ଦରକାର କେତେ?
ଦରକାର।
ଦରକାର ତ ଟିକେ କହ। ତୋର ମୋର ଗୋଟେ, ତାର ପୁରା ଆଣ୍ଟି ତାର ସେଠି ରହିବି, ତୋର ଉପରେ ଗୋଟେ ରହିବ, ଆମର ବଡ।
ଆଉ ମୋର
ତୋ ଦରକାର ନା? ତୋ ଦରକାର ନା? ତୋର ବି ଦରକାର।
ନା, ଦରକାର ନା କେନ।
ଆମର ପନିର ଦରକାର ନା ବାବା?
ନାଇଁ।
ହଁ, ଦରକାର ନାହିଁ।
କାନା କିଏ ଝିଅଟା ନା?
ଏଇ ସୋଲଟି।
ମୋତେ ଓଡିଆ କାଟିତେ ପଡିବ।
ଦେଖ।
ଲାଇଟ୍ ଦେ ନା, ଆଉ ଏଇନା କଣଟା? ଓହୋ, ଏଇ ଯୋଉ ଇଏ ଗୁଡା ସେଇ ମାଟିର ପୋତିବା ନାଗି ଖିଲ ଗୁଡା ଦେଇଛି ଗୁଡା ଆଉ।
ଉଡ଼ିଯିବ ନା?
ହଁ, ଉଡ଼ିଯିବ ତ ବାହାରେ ନା। ହଁ, ସତୁରି ସତୁରି।
ବାପ ଝିଅ ପୁରା ଉଡ଼ିଲେ।
ବାପ, ଝିଅ, ମା ତିନି ଜଣ ହେଇଯିବ।
ବାପ ଝିଅ ପୁରା
ନା, ଏଟା ଦି ଜଣ।
ନା, ଧରିଯିବେ।
ପକେଟ ବି ଅଛି ମାମା, ଉପରେ ପକେଟ ବି ଅଛି।
ନା, ନେଇକି ଯିବା, ନେଇକି ଯିବା।
ଏଇଟା କେମିତି ଲଗାଯିବ?
ହଁ।
ହେଲେ ଆଇପ୍ୟାଡ ଆଣିକି ଅଛି।
ଏଇନା ପିକନିକ ଫିକନିକ ଗଲେ ନେଇକି ଯାଇକି ମାରିବ।
ମିମି, ଗୋଟେ ଟକିଆ ଦେ ନା।
ଏଇଟା କିଛି ଏଇ ଅର୍ଡର କିଛି।
Thank you. ଆଉ ତମେ ଯଦି ମୁଁ ଚୁପଚାପ ଠିଆ। ଭୂତ।
ଏଇଟା ଦେଇଛି ଗଦି ପଡିବା ପାଇଁ, ଏତିକି ଗଦିଟା ଗୋଟେ ପଡିବ।
କାଇଁ ଗଦି?
ଆଣିବା, ଆଣିବା, ଗଦି ଗୋଟେ ପକେଇବା। ଭୂତ।
ଏଇ ଉଠା ବାଜୁ।
ଏଇଟା ଦେଇଛି କଥା ଭେଣ୍ଟିଲେସନ ନାହିଁ ନା? ହଁ ନା।
ଦେଖି ଦେଖି।
ଏଇଠି ପକେଟ ବି ଅଛି।
ହଁ, ଗୋଟେ ଭେଣ୍ଟିଲେସନ ଲାଗି ଦେଇଛି।
ନା, ମୁଁ ଯିବିନି ନା। ଏଇଟା ବନେଇକି ଦେଖିବୁ। ଦେଖିବୁ ବାପା, ବିସ୍କୁଟ ଆଉ ଗୋଟେ
ଆମର ସ୍ୱପ୍ନ ତାଙ୍କର ସାକାର ହେଇଯାଉଛି।
ଆମେ ଦେଖିନଥିଲେ ଏଗୁଡା।
ମୁଁ ଏକାଥର ଦେଖିଥିଲି।
ନା, ମୁଁ ଏତେ ବଡ଼ ଟେଣ୍ଟ ହାଉସ ଯୋଉ ଥିଲା ଅନଲାଇନ ର, ଏଇ ଜିନିଷ ନୁହେଁ।
ଠିକ ଅଛି।
ର ର ସେଇଟା।
ବାଟା ବୋଉ ଶୋଇଗଲାଣି କି ପାଟି।
ଏଇ।
ଆମେ ଶୋଇପଡ଼ିବା। Good night mummy, good night mummy. ବାପା, କପଡ଼ା ଦେଇଦେବ।
କିଏ ଭଲ ହେଇଛି ନା ବାପା?
ବାପା ଟିକେ ପସନ୍ଦ ଏଇ ଚାରୁ, ବାପା ଟିକେ ପସନ୍ଦ ଛାଡ଼।
ଆଉ ବାପାକୁ ଦିଅ ତାହେଲେ ଟିକେ।
ବାପା ଟିକେ ପଶିଲା।
ଲୋ, କେ ଗୋଟେ ପଶି ଅଛି। ଛାଡ ଟିକେ।
Hello, hello.
ଦେଖ।
Hello.
Bye bye, Tata.
ଏଟା ତା ଉପର ପୁଣି ଇଏ ଗୋଟେ ଦେଇଛି ଚେନ୍। ଭିତରେ ଆଉ ଦିଟା କଣ ଦେଇଛି। ହଁ, ତଳ ଆଡେ ବି ଡୋରି ଅଛି।
ଦେଇକି ଏଇ ଯୋଉ ଗାଲୁ ଆସିଲା ଆଉ ବୁଲିଲାନି। ଦେଇକି ଆମ ବିଲ ଗୋଟେ ବୁଲା ସେଇ ଯୋଉ ଭିତରେ ଭାଲୁଟା ଆସିକି ଅନେଇଲା ସେଇଠି କଣ ଥିଲା। ଦେଇକି ଏମାନେ ବୁଢୀ ନାନୀ ଆଉ ଯୋଉ ସେଇ ଯୋଉ ବୁଲିଆ ସେଇ ଭାଲୁ ଆଉ ପଲାଇ ଦଉଥିଲେ ବିଲ ଧାନ। ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଏ ଯା ଯା ଟିକେ ଦିଥର ଦିଥର ଦିଥର।